ଯୋଉ ଗୋଡ଼ ଦିନେ ଏଇ ବିଲ ମାଟି ମାଡୁନଥିଲା, ଆଜି ସେଇ ଗୋଡ଼ ମାଟି କାଦୁଅର କାମ କରିବାର ଦେଖିକି ମତେ ବହୁତ ଖୁସି ଲାଗୁଛି। ନମସ୍କାର, ମୁଁ ଲହରୀ। ମୋ ସ୍ୱାମୀଙ୍କୁ ଚାଷ କାମ ଶିଖେଇବାର ଆଜି ହଉଛି ମୋର ତୃତୀୟ ଦିନ। ଆଜି ଆମ ପୂର୍ବ ପଟ ବିଲରେ ହଳ ହବାର ଥିଲା। ଗାଁରେ ମାତ୍ର 2ଟା ଟ୍ରାକ୍ଟର ବୁଲିକି ଆମ ପାଳି ଏତେ ଡେରିରେ ପଇଲା। ମୋ ବାପ ଘର ପଛପଟେ ଆମ ପୂର୍ବ ପଟ ବିଲ ଗୁଡାକ। ଯେତେବେଳେ ମୋ ଦିଦି ଶୁଣିଲା କି ଆମେ ଆସିଛେ ବୋଲିକି, ସେ ଦେଖା କରିବା ପାଇଁ ପଳେଇ ଆସିଲା। ଆଉ ତା ପଛେ ପଛେ ଆମ କୁନ୍ଦୁମିଜି, ମୋ ସାନ ଭଉଣୀ ଦୁଇ ଜଣ, ସେ ଦୁହେଁ ଧାଇଁ ଆସିକି ମତେ କୁଣ୍ଢେଇ ପକେଇଲେ। ଆଉ ମୋ ସାନ ଭାଇ ତାର ଖାଲି କଙ୍କଡା ଧରିବାରେ ଲାଗି ପଡିଛି। ମୁଁ ଏପଟେ ଠିଆ ହେଇକି ହଳ ଦେଖୁଛି, ଆଉ ସେପଟେ ଗାଡି ମାଲିକ ଆମ କକାଙ୍କର କେତେ ସମୟ ହଳ କଲେ କହୁଛନ୍ତି। ଆମର ଏପଟେ ଘଣ୍ଟାକୁ 1500 ଟଙ୍କା ହଳ, ଆଉ ଆପଣଙ୍କ ଆଡେ କେତେ ଟଙ୍କା ନେଉଛନ୍ତି କହିବେ। ଆରପଟେ ମୋ ସ୍ୱାମୀ, ସିଏ ତାଙ୍କର ବସିକି ଆମର କେତେ ମିନିଟ ହଳ ହେଲା ଦେଖୁଛନ୍ତି। ହଠାତ୍ ଗାଡି ମାଲିକ, ସିଏ ମଧ୍ୟ ମୋ କକା ହେବେ, ସିଏ ଆସିକି କହିଲେ, "ଲହରୀ, ତୁ ତ ଗାଡି ଚଲା ଜାଣିଛୁ, ଆସୁନ ଟିକେ ଗାଡି ଚଲେଇବୁ।" ମୁଁ ଆଗରୁ ମୋ ବାପାଙ୍କ ବୋଲେରୋ ଗାଡିଟା ଆମ ପଦାରେ ବହୁତ ଚଲେଇଛି, ସେଥିପାଇଁ ମୁଁ କହିଲି, "ହଉ ଠିକ ଅଛି, ଚାଲ ଚଲେଇବା।" ହେଲେ ଟ୍ରାକ୍ଟର ଗାଡିଟା ଟିକେ ଅଲଗା। ସିଏ ମତେ ଟିକେ ବୁଝେଇଦେଲା ଆଉ ମୁଁ ଗାଡି ଚଲେଇବାକୁ ଲାଗିଗଲି। ଫାର୍ଷ୍ଟ ଟାଇମ ମୁଁ ଟ୍ରାକ୍ଟର ଚଲଉଛି, ବହୁତ ମଜା ଲାଗୁଥାଏ। ହେଲେ ନର୍ମାଲ ଗାଡି ଗୁଡାକଠୁ ଟ୍ରାକ୍ଟର ଗାଡିର କ୍ଲଚଟା ବାବାଲ ଟାଣ, ବହୁତ ଜୋରସେ ମାଣ୍ଡିବାକୁ ପଡୁଥିଲା। ଟ୍ରାକ୍ଟରଟା ଏ ବିଲରୁ ସେ ବିଲକୁ ଯିବା ଦ୍ୱାରା ଆମ ହିଡଟା ଚିରିଗଲା। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଲି, ଚାଲ ହିଡଟା ବନ୍ଦ କରିଦବା, ନହେଲେ ଏ ବିଲ ପାଣି ସବୁ ଆର ବିଲକୁ ପଳେଇବ। ସେଥିପାଇଁ ମୁଁ ତାଙ୍କୁ କୋଦାଳ ଧରିଦେନି। ତାଙ୍କ ବାହୁବଳକୁ ମୁଁ ଠିକ ଜାଗାରେ ବ୍ୟବହାର କରୁଛି ପୁରା। ତାପରେ ଆମେ ଆମ ବିଲ ପାଖ ଗଡିଆରେ ଗୁଡ ହାତ ଧୋଇ ପକେଇଲୁ, ଯୋଉଟା କି ମଧ୍ୟ ମୋ ବାପ ଘର ପଛପଟେ ଥିଲା। ପିଲାବେଳେ କେତେ ଯେ ଆମେ ଗଡିଆରେ ଗାଧେଇଛେ, ସବୁ ମନେ ପଡି ଯାଇଥାଏ। ତାପରେ ଆମେ ମୋ ଘର ଲୋକ ସମସ୍ତଙ୍କୁ ଟାଟା କରିକି ଘରକୁ ଚାଲିଲୁ। ଆମ ଘର ପଛପଟ କେନାଲ କାମଟା ଯେବେ ସରିଯିବ, ତାପରେ ଆମ ଚାଷ କାମଟା ପୁରା ଉଡିବ ଆଉ ପାଣି ଜମାରୁ ଅଭାବ ହବନି। ଯଦି ମୋ କଥାଟା ଭଲ ଲାଗିଥିବ, ତାହେଲେ ଭିଡିଓଟିକୁ ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।